ବର୍ତ୍ତମାନ ଟ୍ରେଣ୍ଡିଂ ଜଣେ ଏନ୍ତା ଗାୟିକା ଅଛନ୍ ଶ୍ରେୟା ମେହେର।
ବେଲେ ମୁଇଁ ଆପଣମାନଙ୍କର ଲାଗି ବୋଲି ହିଁ ଆଜିକା ମୁଇଁ ଷ୍ଟେଜରେ ଅଛେଁ। ମୋର୍ ମା, ମୋର୍ ବାପା, ମୋର୍ ଭାଇଟେ, ମୋର୍ ଦିଦି, ମୋର୍ ନାନୀ ମା, ମୋର୍ ଚାଚା ଚାଚୀ ଆଉ ମୋର୍ ଭାଇ ଦୁଇଟା।
ଯେନ୍ ଜାଗାରେ ମୋର ନାମ ସଂକୀର୍ତ୍ତନ ଭକ୍ତ କରୁଥିସି, ସେ ଜାଗାରେ ବିରାଜମାନ କରସି।
ଅଚିହ୍ନା ଅଜଣାକେ ଛାତିର କଲଜାକେ ମୋର୍ ଘିନି ନେଉଛି ରେ ସତୀ ଟିକେ ସିନ୍ଦୁରେ। ମୋର୍ ଗୁରୁଟା ହେଲା ଆମର୍ ଗାଁର ଯେନ୍ଟାକି ମୋର ଅମୂଲ୍ୟ ବରିହା ଚାଚୀ ଝିଅଟା ମୋର୍। ଧାଇରେ ବିଧାତା କାଏ ନିୟମ ବନେଇଛେ, ସଂସାରକେ ମୋର ଅନ୍ଧାର କରି ଛାଡ଼ି ଯାଉଛି।
ନୈହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନ ଚ।
ଗେହ୍ଲେଇ ରାନୀ ଲୋ ମୋର୍ ଦୁଲାରୀ ରାନୀ ଲୋ ମୋର୍ ସୁଖେ ରହିବୁ ଯା ତୋ ଶାଶୁ ଘରେ।
ନାରଦ ଥରେ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କଲେ, ପ୍ରଭୁ ତମେ କେନ?
ଗେହ୍ଲେଇ ରାନୀ ଲୋ ମୋର୍ ଦୁଲାରୀ ରାନୀ ଲୋ ମୋର୍ ସୁଖେ ରହିବୁ ଯା ତୋ ଶାଶୁ ଘରେ।
ବିଷ୍ଣୁ ଜବାବ ଦେଲେ, ମୁଇଁ ବୈକୁଣ୍ଠ ଧାମରେ ନାଇଁ ରହେ କି ଯୋଗୀମାନଙ୍କର ହୃଦୟରେ ବି ନାଇଁ ରହେ। ଯେନ୍ ଜାଗାରେ ମୋର ନାମ ସଂକୀର୍ତ୍ତନ ଭକ୍ତ କରୁଥିସି, ସେ ଜାଗାରେ ବିରାଜମାନ କରସି।
ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦେ ଯାଉଛୁ ରେ।
ଏହା ହେଉଛି କଲିଯୁଗ। ଆଉ କଲିଯୁଗ ନ ମୁକ୍ତି ପାଇବାର ଲାଗି ଗୋଟେ ପଥ ଅଛି, ସେଟା ହଉଛି ନାମ କୀର୍ତ୍ତନ।
ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୁଲେ, ଆଜି ଆଖି ପାନି ଦେଇ କନ୍ଦେ ଯାଉଛୁ ରେ।
କୀର୍ତ୍ତନ ବୋଇଲେ ଆପଣମାନେ ସବୁ ଭଲ ଭାବେ ଜାଣିଥିବେ। ଆଉ ସେ କୀର୍ତ୍ତନ କିଏ ଇହାଦେ ଖାସ କରି କହେମି ଲେଡ଼ିଜ କୀର୍ତ୍ତନ, ଝିଅମାନଙ୍କର କେତେ ଅବଦାନ ସବୁ ସୋସିଆଲ ମିଡ଼ିଆରେ ଇହାଦେ ଭରି ପଡ଼ିଛି।
ହାୟ ରେ ବିଧାତା କାଏ ନିୟମ ବନେଇଛେ, ସଂସାରକେ ମୋର ଅନ୍ଧାର କରି ଛାଡ଼ି ଯାଉଛେ।
ଆଉ ବର୍ତ୍ତମାନ ଟ୍ରେଣ୍ଡିଂ ଜଣେ ଏନ୍ତା ଗାୟିକା ଅଛନ୍ ଆଉ ଆମର୍ ସାଙ୍ଗେ ସେ ଭେଟ କରୁଛନ୍।
ଅଚିହ୍ନା ଅଜଣାକେ ଛାତିର କଲଜାକେ ମୋର୍ ଘିନି ନେଉଛି ରେ
ସିଧାସଳଖ ତାଙ୍କର ସାଙ୍ଗେ ଆମେ କିଛି ସୁଖର ଦୁଃଖର ହେମା। ଜୁହାର, ମୁଇଁ ସିଭିଲ କୋଶଲି ପସରାର ଗୋଟେ ଫ୍ରେଶ ଏପିସୋଡକେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସୁନ୍, ଆଜି ଆମର ସାଙ୍ଗେ ଅଛନ୍ ଶ୍ରେୟା ମେହେର। ତାଙ୍କର ପରିଚୟ ତ ଦୁନିଆକେ ଦେବାର ଦରକାର ନ।
ରାଧେ ରାଧେ ସମସ୍ତଙ୍କୁ।
ନିଜର ପରିଚୟ ନିଜର ଟୁଣେ ଦେଲା ବହୁତ ବଢ଼ିଆ ଲାଗତା।
ତ ମୁଇଁ ମୋର୍ ନିଜର ପରିଚୟ ଦେବାର ଆଇଲିନ। ମୁଇଁ ସମସ୍ତଙ୍କୁ ପହିଲା ମୋର୍ ଦିଲରୁ ଧନ୍ୟବାଦ ଦେବାର ଲାଗି ଚାହିଁମି, କେଁଚି କି ବେଲେ ମୁଇଁ ଆପଣମାନଙ୍କର ଲାଗି ବୋଲି ହିଁ ଆଜିକା ମୁଇଁ ଷ୍ଟେଜରେ ଅଛେଁ। ଆପଣମାନେ ଯେତେ ମତେ ବି ଭଲ ପାଇବାର ଦେଇଛନ୍, ମୁଇଁ ଯେଭୁନୁ କୀର୍ତ୍ତନ କଲିନ ଯେଭୁନୁ ପୁରା ମତେ ସମସ୍ତେ ସପୋର୍ଟ କରୁଛନ୍। ସମସ୍ତଙ୍କୁ ଫାର୍ଷ୍ଟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ନାଁ ହେଲା ଶୁଶ୍ରୀ ଶ୍ରୀୟା ମେହେର।
ପରିବାରରେ କିଏ କିଏ ଅଛନ୍?
ଆମର୍ ପରିବାରରେ ଅଛନ୍ ମୋର୍ ମା, ମୋର୍ ବାପା, ମୋର୍ ଭାଇଟେ, ମୋର୍ ଦିଦି, ମୋର୍ ନାନୀ ମା, ମୋର୍ ଚାଚା ଚାଚୀ ଆଉ ମୋର୍ ଭାଇ ଦୁଇଟା।
ବିରାଟ ପରିବାର କହମା।
ହଁ,
କୀର୍ତ୍ତନ ଲାଇନ୍କେ କାର ପ୍ରେରଣାରେ ଆଜି କେଭୁ କୀର୍ତ୍ତନ କଲେ?
କୀର୍ତ୍ତନ କରବାରଟା ତ ଗୋଟେ ଆମର୍ ରସ୍ ଲାଗିଗଲେ ତ ନାଇଁ ଛାଡ଼େ, ସେନ୍ତା ସମସ୍ତେ କହେସନ୍। ଛୋଟ ଦାଁତେ ବି ଜାଣେ ବି ହଉ ରସଟେ ଲାଗିଗଲେ ନାଇଁ ଛାଡ଼େ କହେସନ୍। ହେନ୍ତା ମୁଇଁ ତ ଏନ୍ତା କୀର୍ତ୍ତନ କରମି ବୋଲି କେବେ ଭାବି ନାଇଥାଇ। ଯେତେବେଲେ ମୁଇଁ ଏନ୍ତା ସୋଚ ଗୀତ ଗାଉଥିଲି ସ୍କୁଲରେ, ସବୁବେଳେ ଆମର୍ ସୁରଭିରେ ସବୁବେଳେ ଫାର୍ଷ୍ଟ ଆଏ। 2 ବରଷ 3 ବରଷ ହେଇଗଲା, ସବୁଥର ଏନ୍ତା ଫାର୍ଷ୍ଟ ହୁଏ। ତାପରେ ମତେ ମନ ଲାଗଲା କି ଫାର୍ଷ୍ଟ ଷ୍ଟୁଡ଼ିଓରେ ଗାଇବାର୍ ଲାଗି। ବେଲେ ମୋର୍ ମା ବାପା କହିଲେ କି ମତେ ତୁଇ ଷ୍ଟୁଡ଼ିଓରେ କାଣା ଜାଣିଛୁ ଯେ ଗାଇବୁ ଏନ୍ତା ସେନ୍ତା, ତୋର ଚାଚା ଚାଚୀ ଝିଅ ଆମର୍ ଗାଁରେ ଯେନ୍ ପାର୍ଟିଟା ଥିଲେ ସେନୁ ରିହର୍ସାଲ୍ କରୁଛନ୍, ତୁଇ ଯା ଘରକେ ଶିଖବୁ ଆଉ ଆସିବୁ ବୋଲିକିନା କହିଲେ। ବେଲେ ମୋର ଫାର୍ଷ୍ଟ ମତେ ଯେ କୀର୍ତ୍ତନଟା ଶିଖେଇଛନ୍ ମୋର୍ ଗୁରୁଟା ହେଲା ଆମର୍ ଗାଁର ଯେନ୍ଟାକି ମୋର ଅମୂଲ୍ୟ ବରିହା ଚାଚୀ ଝିଅଟା, ମୋର୍ ନିଜ ଚାଚୀ ଝିଅଟା ସେମାନେ।
ହଁ,
ଆଉ ସେମାନେ ମତେ ଶିଖେଇଛନ୍ ଆଉ ଟିକେ ଟିକେ ଗାଇବାର୍ ଶିଖାଲେ, ତାଲ ଫାଲ କଟଲେ ମତେ ଶିଖନ୍, ଏନ୍ତା ହେବା ସେନ୍ତା ହେବା ବୋଲି। ତ ଟିକେ ଟିକେ ଗାଇ ଗାଇ ତାଙ୍କର୍ ସାଙ୍ଗେ ଗଲି ଆଉ ଧୀରେ ଧୀରେ କରି ଧରେ ଲୋକମାନେ ମତେ ପସନ୍ଦ କରି ବସଲେ ଆଉ ଧୀରେ ଧୀରେ କରି ଚାଲିଛି। ଆଉ
ଏନ୍ତା କେନ୍ ଗୀତ ଶ୍ରେୟା ମେହେରକେ ନିଜର ପରିଚୟ ଦେଇଛି, କେନ୍ ଗୀତଟା ଲାଗି ଲୋକ ଶ୍ରେୟା ମେହେରକେ ଚିହ୍ନିଛନ୍?
ଯେନ୍ଟାକି ହେଲା ଖାଲି ଗୋଟେ ଗୀତ ଯେନ୍ଟାକି ବହୁତ ଭାଇରାଲ ହେଇଥିଲା ଆଉ ଆପଣମାନେ ବହୁତ ଭଲ ପାଇବାର ବି ଦେଇଥିଲେ। କେତେ ଲୋକ କହେସନ୍ ସେଇଟା କୀର୍ତ୍ତନ ଗୀତ ନୁହେଁ ସେ, ଲେକିନ୍ ସେଟା କୀର୍ତ୍ତନ ଗୀତ ନାଇଁ ସେ, ଆମେ ବି ଜାଣୁଛୁ, କିନ୍ତୁ ସେଟା ଗୋଟେ ମା ଆଉ ଝିଅର ଗୋଟେ ତାଙ୍କର କାହାଣୀଟେ ଯେନ୍ଟାକି ସମସ୍ତଙ୍କୁ କନ୍ଦେଇ ଦେସି, ଯେନ୍ଟାକି ସେଥିର୍ ଷ୍ଟୋରିଟେ ଯେନ୍ଟାକି ଗେଲ୍ହେଇ ରାନୀ, ଯେନ୍ଟାକି ମୋର ବେଶୀ ଭାଇରାଲ ହେଇଥିଲା ସେଇଟା।
ନିଶ୍ଚିତ ହିସାବରେ ସେଥିର୍ ପଦେ ଗୁନଗୁନାବାର କି ମୁଇଁ ଅନୁରୋଧ କରିବି।
ଗେଲ୍ହେଇ ରାନୀ ଲୋ ମୋର୍ ଦୁଲାରୀ ରାନୀ ଲୋ ମୋର୍ ସୁଖେ ରହେ ବୋଝା ତୋ ଶାଶୁ ଘରେ। ଗେଲ୍ହେଇ ରାନୀ ଲୋ ମୋର୍ ଦୁଲାରୀ ରାନୀ ଲୋ ମୋର୍ ସୁଖେ ରହେ ବୋଝା ତୋ ଶାଶୁ ଘରେ। ଉଲେ ଦୁଲେ ଖେଲୁଥିଲୁ କାଲକେ ମୋର୍ କୋଲେ, ଆଜି ଆଖି ପାନି ଦେଇ ବହୁତ ଲମ୍ବା ଅଛି, ଆପଣମାନେ ବି ଜାଣିଥିବେ। ଜଷ୍ଟ ଦାଦା କହିବାରୁ ମୁଇଁ ଜଷ୍ଟ ଟିକେ ଗାଇଦେଲି।
କୌଣସି ଝିଅ ଯଦି ବାପା ମା ହେଇଥିବେ ଆଉ ଇ ଗୀତ ଯଦି ଶୁଣୁଥିବେ, ନିଜେ ତ ଆମେ ଭଉଣୀର ଗୀତ ଶୁଣିକି ନିଜେ ଭାବୁକ ହେଇଗଲି, କାହିଁକି ମୋର ଦୁଇଟା ଝିଅ ଅଛନ୍। ଝି ହେଉଛି ଜଗତ ଜିତା। ଝି ଲାଗି ଗୋଟେ ସଂସାର ହେଇପାରସି। ଆଉ ସେଥି ଗୋଟେ ଉଦାହରଣ ଆମ ଶ୍ରେୟା ମେହେର।